ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉଠିଲା ଲଗ୍ନ ଥାଳ। ଜୁନ୍ 11ରେ ବିବାହ ବନ୍ଧନରେ ବାନ୍ଧି ହେବେ ଦେବଦମ୍ପତି। ଆରଡ଼ି ପୀଠର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ପାଇଁ ଗୁରୁବାର ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ବୈଦିକ ରୀତିନୀତି ଅନୁଯାୟୀ କନ୍ୟା ପିତା ଗଦାଧର ପାଢ଼ୀ ବରପିତା କେଦାରନାଥ ପାଢ଼ୀକୁ ଲଗ୍ନ ଥାଳ ପ୍ରଦାନ କରିଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ପୀଠ। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ସରିବା ପରେ ଚନ୍ଦନ ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟା ସୁଦ୍ଧା ସମସ୍ତ ସକାଳ ନୀତି ସରିବା ପରେ ମଣିବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବା ପରେ ଆଜ୍ଞାମାଳ ଅଣାଯାଇ ପ୍ରସିଦ୍ଧ ଶିବ ବିବାହ ପାଇଁ ଲଗ୍ନ ଥାଳ ଉଠିଥିଲା। ଯୋଡ଼ି ମହୁରୀ ସହ ଘଣ୍ଟ କୀର୍ତ୍ତନ, ଆଲଟ ଚାମର ଦ୍ୱାରା ଲଗ୍ନ ଥାଳ ବରପିତା କେଦାରନାଥ ପାଢ଼ୀଙ୍କ ଘରୁ କନ୍ୟାପିତା ଗଦାଧର ପାଢ଼ୀଙ୍କ ଘର ଅଭିମୁଖେ ବାହାରିଥିଲା। ସହସ୍ରାଧିକ ଭକ୍ତ ସେବାୟତଙ୍କ ଦ୍ୱାରା ବାଜା ରୋଷଣୀ ସହ ଲଗ୍ନ ଥାଳ ନଗରୀ ପରିକ୍ରମା କରିବା ପରେ କନ୍ୟା ପିତାଙ୍କ ଘରେ ପହଞ୍ଚିଥିଲା। ସେଠାରେ ଜ୍ୟୋତିଷ ବ୍ରାହ୍ମଣଙ୍କ ଦ୍ୱାରା ଲଗ୍ନ ଚିତା ଓ ତାଳପତ୍ର ଲେଖନୀ ଦ୍ୱାରା ଦେବଦମ୍ପତିଙ୍କ ବିବାହ ପାଇଁ ଦିନାଙ୍କ ଧାର୍ଯ୍ୟ କରାଯିବା ସହ ପାଣିଗ୍ରହଣ ନୀତିର ସମୟ ନିର୍ଦ୍ଧାରଣ କରାଯାଇଥିଲା। ଏ ଲେଖା ସର୍ବସମ୍ମତି କ୍ରମେ ଉପସ୍ଥିତ ଥିବା ସମସ୍ତ ଭକ୍ତ ସେବାୟତଙ୍କ ଗହଣରେ ପାଠ କରାଯିବା ପରେ ପୁନର୍ବାର ବରପିତାଙ୍କ ଘର ଅଭିମୁଖେ ବାହାରିଥିଲା ଲଗ୍ନ ଚିଟା ଓ ଥାଳ। ବରପିତାଙ୍କ ଘରେ ସ୍ୱାଗତ କରାଯାଇ ଲଗ୍ନ ଚିଟା ପାଠ ସହ ଗୁଆ ମଙ୍ଗୁଳା ନୀତି କରାଯାଇଥିଲା। ଏହି ମଙ୍ଗଳା ଗୁଆ ନିମନ୍ତ୍ରଣ ପତ୍ର ପୀଠ ସମେତ ପଡ଼ୋଶୀ ଜିଲ୍ଲାର ସମସ୍ତ ଦେବାଦେବୀଙ୍କୁ ବଣ୍ଟନ କରାଯିବ। ଏଥିପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ବିବାହର କାତ୍ୟାୟନୀ ମତର ବିବାହର ଆଜି ପ୍ରଥମ ହେଲା ଲଗ୍ନ। ଲଗ୍ନ ପରେ 11 ଦିନ ତାରିଖରେ କିନି ବର୍ଧରା ଯିବ। ଇଏ ହେଲା ବରପିତା ଘର। ଇଏ ବରପିତା ଘରରୁ ଇଏ ତାଙ୍କର ବହୁତ ଦିନରୁ ପୂର୍ବ ମାନସିକ ରଖିଥିଲେ ଯେ କେମିତି ବାବାଙ୍କୁ ଗୋଟେ ବାହାଘର କରିବି, ସେ ବେଦୀ ଉପରେ ବସିବି। ସେ ଯେଉଁ କନକ ବେଦୀ, କେଡ଼େ ବଡ଼ ବେଦୀ, ସେ ହଜାର ହଜାର ଲୋକ ଦେଖୁଥିବେ ବାବାମଣି ଆଉ ମା ପାର୍ବତୀ ବିବାହର। ଏଥିପାଇଁ ତାଙ୍କର ବହୁତ ଗୁଡ଼ିଏ କଳ୍ପନା ଆଜି ପୁରସ୍କରଣ କରିବାକୁ ଯାଉଛନ୍ତି ବାବାମଣି। ସେଥିପାଇଁ ଆଜି ଲଗ୍ନ ହେଲା। ଲଗ୍ନ ବର୍ତ୍ତମାନ ପଢ଼ା ହେଉଛି। ପଢ଼ା ସରିଲା ପରେ କାଲିକି ତାଙ୍କ କାଲି କତିରୁ ତାଙ୍କ ଘରେ ଅରୁଆ ଚାଲିବ। ଇଏ ଖାଇବେ ସବୁ ବ୍ରାହ୍ମଣମାନେ ଅରୁଆ ଖାଇବେ। କଳସ ବସିବ। ଯେଉଁଦିନ ବାହାଘର ସେଦିନ କଳସ ବସିବ, ଚିତା ପଡ଼ିବ, ପ୍ରତ୍ୟେକ ବ୍ରାହ୍ମଣ ଘରେ ଅରୁଆ ଖାଇବେ। ବର୍ଧରା ଯିବ। ବର୍ଧରା ଯାଇକି ସେଠି ବରକୁ ବରଣୀ କରିବ। ବରଣୀ କରିସାରିଲା ପରେ କିନି ବର ବାହାରିବ। ବର ବାହାରିଲା ପରେ କିନି ବାଟ ବରଣୀ, ପ୍ରଥମ ବରଣ, ଦ୍ୱିତୀୟ ବରଣ, ବର୍ଦ୍ଧା ବରଣ, ଯେଉଁ ଆମର ପୌଳିକ ପ୍ରଥାର କାତ୍ୟାୟନୀ ମତର ଯେଉଁ ରକମ ବାହାଘର ପ୍ରୋସିଡ଼ିଓର ଅଛି, ବାହାଘର ହେବ। ତାପରେ ଚଉଠି। ଚଉଠି ଦିନ ଆମର ଗୋଟେ ପ୍ରସିଦ୍ଧ କ୍ଷୀରି ହୁଏ। ଯେଉଁଦିନ ଠାକୁରଙ୍କ ବାହାଘର ଚଉଠି ସେଦିନ ପ୍ରସିଦ୍ଧ କ୍ଷୀରି ହୁଏ। ଯିଏ ପୁଅବାଲା ଥାଏ ସେ ଗୋଟେ କ୍ଷୀରି କରେ। ହଜାର ହଜାର ଭକ୍ତ ସେ କ୍ଷୀରି ପାଇବା ପାଇଁ ମନରେ ଆନନ୍ଦ ଥାନ୍ତି। ଏ ଯେଉଁ ବାହାଘର ଦେଖିବା ପାଇଁ ଆସନ୍ତୁ ଭକ୍ତମାନେ, ଦେଖନ୍ତୁ, ନିଜର ପରିବାର, ନିଜର ପିଲା ଛୁଆଙ୍କର ଦୁଃଖ ସୁଖ ମେଣ୍ଟନ କରନ୍ତୁ। ଇଏ ହେଉଛି ବାବାଙ୍କର ବାହାଘର। ଥରେ ବାବାମାନେ ବାହା ହୁଅନ୍ତି, ଯାହାଫଳରେ ସେଇ ବାହାଘର ଦେଖିବା ପାଇଁ, କରିବା ପାଇଁ ବହୁତ ଇଚ୍ଛୁକ ଥାନ୍ତି ଭକ୍ତମାନେ। ଆସନ୍ତୁ, ନିଜେ ବାହାଘର ଦେଖନ୍ତୁ, ନିଜର ଦୁଃଖ ସୁଖ ମେଣ୍ଟେଇ ବାହାଘର ଯାଆନ୍ତୁ ପୌଳିକ ପନ୍ଥାରେ।
କେମିତି କ'ଣ ବାହାଘର, ଝିଅ ପୁଅ ଯେମିତି ବାହାଘର ହୁଏ?
ଯେମିତି ବାହାଘର ଆମର ଲଗ୍ନ ଆଜି ପଢ଼ା ହେଲା, ଫେର ବର୍ଧରା ମଙ୍ଗଳବାର ଦିନ ବର୍ଧରା ଯିବ, ବାଟ ବରଣୀ ହେବ, ବର୍ଧରା ବରଣୀ କରି ଆସିବ। ଏସବୁ କର୍ମ ଆମର ଯେମିତି ପୌଳିକ ପନ୍ଥାରେ ଅଛି, ସେ ପୌଳିକ ପନ୍ଥାରେ ହେବ ବା ହେଉଛି। ତ 2000 ଏ ଯେଉଁ କାହିଁକିନା ଦୁଇଟା ଯେଉଁ କର୍ତ୍ତା ପୁଅ ପାର୍ଟି ଯିଏ, ସେ ଭାରି ଖୋଲା ମନ। ଯେଉଁ ପୁଅ ପାର୍ଟି ଯିଏ ହେଇଛି, ସେ ଭାରି ଖୋଲା ଲୋକ। ଆଜି ପଣା, ଯେଉଁ ପଣାକି ଆପଣ କେବେ ପାଇନଥିବେ, ସେ ପଣା ମାନେ ଆଜି ଭକ୍ତମାନେ ପାଉଛନ୍ତି। ଯେଉଁ ମିଠାକି ଆପଣ ଦେଖିନଥିବେ, ସେ ମିଠା ଆଜି ଭକ୍ତ ଖାଉଛନ୍ତି। ତାଙ୍କ ମନରେ ଏତେ ଗୋଟେ ଆନନ୍ଦ ଅଛି ଯେ ଯାହାଫଳରେ କି ନିଜର ପୁଅ କି ନିଜର ଝିଅ ଯେମିତି ବାହାଘର ହୁଏ, ସେଇଭଳିଆ ତାର ଅଧିକ ଆହୁରି। ଆଖଣ୍ଡଳମଣି ତାଙ୍କର ସବୁ ଶ୍ରେଷ୍ଠ। ସେ ଆଖଣ୍ଡକୁ ଭାରି ଭଲ ପାଆନ୍ତି। ଆଖଣ୍ଡଙ୍କ ଦ୍ୱାରା ସେ ଆଶୀର୍ବାଦରୁ ତାଙ୍କର ପରମ୍ପରା। ସେ ହେଉଛନ୍ତି ବଡ଼ପଣ୍ଡାଙ୍କ ନାତି। ଏ ବର୍ଷର କର୍ତ୍ତା ଯିଏ, ସେ ହେଉଛନ୍ତି ବଡ଼ପଣ୍ଡାଙ୍କର ନାତି। ଆଖଣ୍ଡଳମଣିଙ୍କର ଯିଏ ବଡ଼ପଣ୍ଡା, ତାଙ୍କର ନାତି। ତାଙ୍କୁ ଠାକୁରଙ୍କୁ ବାବାମଣି ଦୟା କରନ୍ତୁ, ସୁଯୋଗ ଦେଇଛନ୍ତି ସିଏ ସେଇ ବେଦୀରେ ବସିବା ପାଇଁ। ଯାହା ହଉ, ଭକ୍ତମାନେ ଆସନ୍ତୁ, ଏ କର୍ମ ଦେଖନ୍ତୁ, ବାବାଙ୍କୁ ଦେଖନ୍ତୁ, ଆଶୀର୍ବାଦ ପାଇ ନେଇକି ଯାଆନ୍ତୁ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।